ମଧୁର ମଧୁର ବଂଶୀ ବାଜେ ତ ବୃନ୍ଦାବନ, ମଧୁର ମଧୁର ବଂଶୀ ବାଜେ ତ ବୃନ୍ଦାବନ, ମଧୁର ମଧୁର ବଂଶୀ ବାଜେ ତ ବୃନ୍ଦାବନ, ମଧୁର ମଧୁର ବଂଶୀ ବାଜେ ତ ବୃନ୍ଦାବନ। ରାଧା ଶ୍ୟାମ କୁଞ୍ଜ ଗିରି ଗୋବର୍ଦ୍ଧନ, ରାଧା ଶ୍ୟାମ କୁଞ୍ଜ ଗିରି ଗୋବର୍ଦ୍ଧନ। ହରି ବୋଲ ହରି ବୋଲ ହରି ବୋଲ। ହରି ବୋଲ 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 ହରି ବୋଲ। ନାଚରେ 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 ନାଚରେ। ନିତ୍ୟରେ ନିତ୍ୟ ରାହସ ଦେଖିବା, ନିତ୍ୟରେ ନିତ୍ୟ ରାହସ ଦେଖିବା। ମନ କବେ ଦୀପରେ କୃଷ୍ଣ ବର, ମନ କବେ ଦୀପରେ କୃଷ୍ଣ ବର। ରାଧା କନ୍ୟା ହୋଇଛନ୍ତି ସେଠାର, ରାଧା କନ୍ୟା ହୋଇଛନ୍ତି ସେଠାର। ସଖୀ ଲୋ ରାତ୍ର ହେଉଛି ଶେଷ, ସଖୀ ଲୋ ରାତ୍ର ହେଉଛି ଶେଷ, ସଖୀ ଲୋ ରାତ୍ର ହେଉଛି ଶେଷ, ସଖୀ ଲୋ ରାତ୍ର ହେଉଛି ଶେଷ। ବିଳମ୍ବନ କରି ବିଳମ୍ବନ କରି ବିଳମ୍ବ ବିଳମ୍ବନ କରି ସାହାର ଆସନ, ବିଳମ୍ବନ କରି ବିଳମ୍ବନ କରି ବିଳମ୍ବନ କରି ବିଳମ୍ବନ କରି ସାହାର ଆସନ। ନାଚରେ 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 ହରି ବୋଲ ହରି ବୋଲ ହରି ବୋଲ ହରି
ହରି
ଜଗନ୍ନାଥ की ଠାକୁର ବଳଭଦ୍ର ଗୋସାଇଁ की ସୁଭଦ୍ରା मैया की, ସୁଦର୍ଶନ महाराज की, महालक्ष्मी ठाकुरानी की, महापुरुष अच्युतानंद जी की, महापुरुष हरिदास जी की, पूज्य सदगुरु भगवान की, बोलिए गायत्री माता की, सनातन धर्म की, यज्ञ नारायण स्वामी की, महापुरुष विधि बाबा की। ସଂସାର କଲ୍ୟାଣ ପ୍ରଭୁ କରନ୍ତୁ ବୋଲାନ ଏକ ବାର। ଏ ଗ୍ରାମବାସୀ ଅଞ୍ଚଳବାସୀ ସୁଖ ଶାନ୍ତି ଆନନ୍ଦରେ ପ୍ରଭୁଙ୍କ କରୁଣାର ଆନନ୍ଦରେ ରୁହନ୍ତୁ ବୋଲାନ ଏକ ବାର। ସମସ୍ତଙ୍କର ପରିବାରରୁ ରୋଗ ବ୍ୟାଧି ଠାକୁରେ ଦୂରୀଭୂତ କରିଦିଅନ୍ତୁ ବୋଲାନ ଏକ ବାର। ସମସ୍ତଙ୍କର ମନୋବାଞ୍ଛା ମନୋକାମନା ଠାକୁରେ ପୂର୍ଣ୍ଣ କରନ୍ତୁ ବୋଲାନ ଏକ ବାର। ସାଉଣ୍ଡ ଟେଣ୍ଟ ଅପରେଟର ଭାଇଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ପ୍ରଭୁ କରନ୍ତୁ ବୋଲାନ ଏକ ବାର। ଆଖପାଖରୁ ଆସିଥିବା ହରି କଥା ପିପାସୁ ଭକ୍ତମଣ୍ଡଳୀଙ୍କର ମନୋକାମନା ପ୍ରଭୁ ପୂର୍ଣ୍ଣ କରନ୍ତୁ ବୋଲାନ ଏକ ବାର। ଆହୁରି ଏକ ବାର।
ହରି ହରି ବୋଲ।
ବଳଦେବ ରାଜା ହେବେ, କାହ୍ନୁ ପରିଚାର। କାହିଁକି ଜାଣନ୍ତି? ବର୍ତ୍ତମାନ ସମୟରେ ରାଜା କଳିଯୁଗରେ ପ୍ରଭୁ ନୁହନ୍ତି ତ, ସେଇଥିପାଇଁ ବିଦେଇ ମଠରେ ବଳଦେବଙ୍କର ପ୍ରତିମୂର୍ତ୍ତି ରହିଛି। ମନେ ରଖନ୍ତୁ ଏ କଥା। ଏଠି କାହିଁକି ବଳଦେବଙ୍କର ପ୍ରତିମୂର୍ତ୍ତି ରହିଛି ଜାଣିଛନ୍ତି? କାରଣ କଳିଯୁଗରେ ବଳଦେବ ହେଉଛନ୍ତି ରାଜା, ପ୍ରଭୁ ରାଜା ହେବେ ନାହିଁ, ବଳଦେବ ରାଜା, ତାଙ୍କର ଶାସନ। ମହାପୁରୁଷ ବଳଦେବ ରାଜା ହେବେ, ସତ୍ୟ ଧର୍ମେ ପୃଥ୍ୱୀ ସେହୁ ପାଳିବେ ଯେ କେହି ବିବାଦୀ ଜଣେ ନଥିବେ। ପ୍ରଭୁ ରାଜା ହେବେନି, ବଳଦେବ ରାଜା ଥିବେ। ସେଇଥିପାଇଁ ବଳଦେବଙ୍କର ପ୍ରତିମୂର୍ତ୍ତି ରହିଛି, ମୁଁ ମୋ ଅନୁଭବରେ ଯେତିକି ଜାଣୁଛି। ଯାହା ହେଉ, ସମସ୍ତେ ଯଜ୍ଞରେ ଆସିକି ଦାନ ଦକ୍ଷିଣା ଦେଇକି ଯଜ୍ଞର ଆହୁତି ପ୍ରଦାନ ରେ ସହାୟକ ହୁଅନ୍ତୁ। ଯଜ୍ଞ ଭଗବାନଙ୍କର କୃପା କରୁଣା ଲାଭ କରନ୍ତୁ। ଗୋଟିଏ ହାତରେ ଯଜ୍ଞ ଭଗବାନଙ୍କୁ ଦାନ କରିବେ ତ ହଜାର ହାତରେ ଯଜ୍ଞ ଭଗବାନ ଆପଣଙ୍କର ପୂରଣ କରିଦେବେ ପରିବାରକୁ। ତେଣୁ ସେଇଥିପାଇଁ କହନ୍ତି, ଯଜ୍ଞାତ ଭବତି ପର୍ଜନ୍ୟ, ପର୍ଜନ୍ୟାତ ଅନ୍ନ ସମ୍ଭବ, ଅନ୍ନାତ ଭବତି ଭୂତାନି, ତସ୍ମାତ୍ ଯଜ୍ଞ।
ସମାଚାର। ଯଜ୍ଞ କର, ଯଜ୍ଞକୁ ଦାନ ଦିଅ। ଯିଏ ଯଜ୍ଞ କରନ୍ତି ବା ଯଜ୍ଞରେ ତନ ମନ ଧନ ଦେଇ ସାହାଯ୍ୟ ସହଯୋଗ କରନ୍ତି, ପାଞ୍ଚଟି ଋଣରୁ ତାଙ୍କୁ ମୁକ୍ତି ଯଜ୍ଞ ଭଗବାନ କରିଦିଅନ୍ତି। ମାତୃ ଋଣ, ପିତୃ ଋଣ, ଦେବ ଋଣ, ଗୁରୁ ଋଣ, ଋଷି ଋଣ, ଏ ପାଞ୍ଚଟି ଋଣରୁ ସେମାନେ ମୁକ୍ତି ପାଆନ୍ତି। ତ ସେଇଥିପାଇଁ ଯଜ୍ଞକୁ ଆପଣ ଦାନ କରନ୍ତୁ, ଖାଲି ହାତରେ ନୁହେଁ। ଦେବସ୍ଥାନ, ଯଜ୍ଞ ସ୍ଥାନ, ଭଉଣୀ ଘର, ଗୁରୁ ଗୃହ, ଏ ସ୍ଥାନକୁ ଖାଲି ହାତରେ ଯାଆନ୍ତେ ନାହିଁ। ତେଣୁ ଯଜ୍ଞଙ୍କ ପୂର୍ଣ୍ଣାହୁତିକି ଆପଣ ଆସିବେ ତ ଖାଲି ହାତରେ ନୁହେଁ, କିଛି ଦାନ କରନ୍ତୁ ଯଜ୍ଞକୁ। ଏ ମାଳିକା ବର୍ଣ୍ଣିତ କ୍ଷେତ୍ର, ଏ କ୍ଷେତ୍ର ଉତ୍ତରୋତ୍ତର ଉନ୍ନତି ପାଇଁ ଆପଣ ତନ ମନ ଧନ ଦେଇ ଆହୁରି ସାହାଯ୍ୟ କରନ୍ତୁ। ବୋଲାନ୍ତୁ ଏକବାର, ଆଉ ଏକବାର ହରି ବୋଲ। ସମସ୍ତଙ୍କୁ କୋଟି ପ୍ରଣାମ ଜଣାଇ ଏଇଠାରେ ସତ୍ସଙ୍ଗକୁ ଆମେ ବିରାମ ଦେଉଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତି ଭବତୁ। ସମସ୍ତଙ୍କୁ ପ୍ରଣାମ। ପ୍ରସାଦ ସେବନ କରି ଆପଣମାନେ ଯିବେ ହେଲା।